ପୁଣି ଆସୁଛି ଲଘୁଚାପ। 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। ସମୁଦ୍ର ଭିତରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହୋଇ 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଅଞ୍ଚଳରେ ଅବପାତରେ ପରିଣତ ହେବ। ପରବର୍ତ୍ତୀ 48 ଘଣ୍ଟାରେ 15,555 ଗତିରେ ଦିଗ ବଜାୟ ରଖିବା ସହ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହେବା ସମ୍ଭାବନା। ଲଘୁଚାପ ପ୍ରଭାବରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ତେବେ ଅବେଳରେ ଲଘୁଚାପ ଆସୁଥିବାରୁ ବାତ୍ୟା ଆଶଙ୍କା କରାଯାଉଛି। ଯଦିଓ ଲଘୁଚାପ ଅବପାତରେ ପରିଣତ ହେବା ପରେ କେତେ ଶକ୍ତିଶାଳୀ ହେବ, କେଉଁ ପଥରେ ଆଗକୁ ବଢ଼ିବ, ସ୍ଥଳଭାଗକୁ ଆସିବ କି ନାହିଁ, ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ଅସମୟରେ ଲଘୁଚାପ ସୃଷ୍ଟି ହେଉଥିବା ବାତ୍ୟା ହେବାର ଆଶଙ୍କା ସୃଷ୍ଟି ହୋଇଛି। ଯେଉଁ ସମୟରେ ହାଡ଼ଭଙ୍ଗା ଶୀତ ହେବା କଥା, ସେହି ସମୟରେ ଲଘୁଚାପ ହେବା ଜଳବାୟୁ ପରିବର୍ତ୍ତନର ଏକ ସଂକେତ ବୋଲି କହିପାରିବା। ବର୍ତ୍ତମାନ ନଭେମ୍ବର ମାସ ଚାଲିଛି। ଏହି ସମୟରେ ପ୍ରବଳ ଶୀତ ଅନୁଭୂତ ହେବା କଥା, କିନ୍ତୁ ବର୍ତ୍ତମାନ ସେହିଭଳି ଶୀତ ପଡ଼ିନଥିବା ବେଳେ ବାତ୍ୟା ଆଶଙ୍କା ସୃଷ୍ଟି ହୋଇଛି, ଯାହା ଏକ ଚିନ୍ତାଜନକ ବିଷୟ।
ଆଜି ଯଦି ଆମେ ସଦ୍ୟ ସାଟେଲାଇଟ୍ ତଥ୍ୟ ଦେଖିବା, ଜଣାପଡୁଛି କି ଆପଣଙ୍କର ଦକ୍ଷିଣ ଆଣ୍ଡାମାନ ଯୋଉ ସାଗର ରହିଛି, ସେଠି ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଫର୍ମେସନ ଆଗାମୀ 48 ଘଣ୍ଟା ଭିତରେ ହେଇପାରେ। କାରଣ ବର୍ତ୍ତମାନ ଯଦି ବାଦଲ ଖଣ୍ଡ ଗୁଡ଼ିକର ଏକତ୍ରୀକରଣ ଦେଖିବା, ସିଏ ଆପଣଙ୍କର ଯୋଉ ଥାଇଲାଣ୍ଡ ତଥା ଏହାର ସଂଲଗ୍ନ ଯୋଉ ଆଣ୍ଡାମାନ ସାଗର ରହିଛି, ସେଠି ଦେଖିବାକୁ ମିଳୁଛି, ଯାହା ପ୍ରଭାବରେ ଆପଣଙ୍କର 21 ତାରିଖ ବେଳକୁ ଆଣ୍ଡାମାନ ସାଗର ଅଞ୍ଚଳରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଇପାରେ, ଯାହାକି ପରବର୍ତ୍ତୀ ସମୟରେ ଆହୁରି ମଧ୍ୟ ଘନୀଭୂତ ହେବ। ଏବଂ ସମାନ ତଥ୍ୟ ଆପଣ ମଧ୍ୟ ରାଜ୍ୟରେ ଦେଖିବାକୁ ମିଳୁଛି କି ଯେହେତୁ ଆପଣଙ୍କର ପୂର୍ବାଳି ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି, ଏଠି ଆଂଶିକ ମେଘୁଆ ପାଗ ଉପକୂଳ ବେଲ୍ଟରେ ଦେଖିବାକୁ ମିଳୁଛି, ଯାହା ପ୍ରଭାବରେ ଯୋଉ ରାତ୍ରି ସର୍ବନିମ୍ନ ତାପମାତ୍ରା ରହିଛି, ସେଥିରେ କିଛି ପରିମାଣରେ ଆପଣଙ୍କ ବୃଦ୍ଧି ପରିଲକ୍ଷିତ ହେଇଥିଲା। ଏବଂ ଯୋଉ ରହିଛି ଆପଣଙ୍କ ଯୋଉ ମଡେଲ ମାନଙ୍କର ପୂର୍ବାନୁମାନ ମଧ୍ୟ ଦେଖିବେ ଯଦି, ଆପଣଙ୍କର ଯୋଉ ଥାଇଲାଣ୍ଡ ଅଞ୍ଚଳ ପାଖାପାଖି ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର, ସେ ଆଗାମୀ ଯଦି ଆମେ ଦେଖିବା 21 ତାରିଖ ବେଳକୁ, ମାନେ ଆଗାମୀ 24 ଘଣ୍ଟା ଭିତରେ ଫର୍ମେସନ ହେଇପାରେ। ଏବଂ ପରବର୍ତ୍ତୀ ସମୟରେ ଯୋଉ ପୂର୍ବାନୁମାନ ରହିଛି, 22ରେ ଲଘୁଚାପ ଏବଂ 24 ତାରିଖ ବେଳକୁ ଅବପାତର ରୂପ ନେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଏବଂ ତା ପରବର୍ତ୍ତୀ ସମୟରେ ଯେହେତୁ ତା ପାଖରେ ଆହୁରି 2ରୁ 3 ଦିନର ୱିଣ୍ଡୋ ରହିଛି, ଆମେ ଯଦି ଦେଖିବା 25, 26, 27, 3 ଦିନର ଟାଇମ୍ ପିରିୟଡ଼ ରହୁଛି ସେ ସମୁଦ୍ର ଭିତରେ ଆହୁରି ଘନୀଭୂତ ହେବା ପାଇଁ। ଆମେ ଗୋଟେ ଛୋଟ ଧରଣର ବାତ୍ୟା ମଧ୍ୟ ଏକ୍ସପେକ୍ଟେସନ ରହୁଛି ଏଇ ସିଷ୍ଟମରୁ। କାରଣ ଯଦି ଦେଖିବେ, ପାଣିପାଗ କାରକ ତାକୁ ଅଧିକ ସୁହାଉଛି ତାକୁ ଅଧିକ ଘନୀଭୂତ କରାଇବା ପାଇଁ। କିନ୍ତୁ ଗୋଟେ ଭଲ ଯଦି ଦେଖିବେ ଆପଣ କି ଏହାର ମୁଭମେଣ୍ଟ ଯଦି ବର୍ତ୍ତମାନ ସୁଦ୍ଧା ମଧ୍ୟ ଆପଣଙ୍କର ଜଣାପଡ଼ିନାହିଁ କି କେଉଁ ଡିରେକ୍ସନ ଏହା ମୁଭମେଣ୍ଟ କରିବ। ଯଦି ଆମେ ଗ୍ଲୋବାଲ ମଡେଲ ମାନଙ୍କର ପୂର୍ବାନୁମାନ ଦେଖିବା, ଯେମିତିକି ଆପଣଙ୍କର ECMWF ର ଯୋଉ ମଡେଲ ରହିଛି, ସେମାନେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ତାକୁ ଇନିସିଆଲି ମୁଭମେଣ୍ଟ କରୁଛନ୍ତି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପରବର୍ତ୍ତୀ ସମୟରେ ତାକୁ ହାଲକା ରିକର୍ଭ କରିକି ଉତ୍ତର ପୂର୍ବ ଦିଗରେ ଆପଣଙ୍କର କାକିନାଡା, ମଛଲିପଟ୍ଟନମ ପାଖାପାଖି ତାକୁ ଦେଖାଉଛନ୍ତି କି ତା ମୁଭମେଣ୍ଟ ରହିପାରେ, ଅବା ଆପଣଙ୍କର ଦକ୍ଷିଣ ଆନ୍ଧ୍ରପ୍ରଦେଶ ତାର ବେସିକାଲି ମୁଭମେଣ୍ଟ ଦେଖାଉଛନ୍ତି ECMWF ରେ ଯୋଉ ମଡେଲ ରହିଛି ତାଙ୍କ ମେମ୍ବର ମାନେ। କିନ୍ତୁ ସମାନ ରୂପେ ଆପଣ ଯଦି ଦେଖିବେ, GFS ର ମଡେଲ ରହିଛି, ସିଏ ମଧ୍ୟ ଦେଖାଉଛନ୍ତି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପର୍ଯ୍ୟନ୍ତ ସିଷ୍ଟମଟି ଆସୁଛି, ତାପରେ ଉତ୍ତର ପୂର୍ବ ଦିଗରେ ଗତି କରି ଆପଣ କାକିନାଡା କିମ୍ବା ମଛଲିପଟ୍ଟନମ ପାଖରେ ସ୍ଥଳଭାଗ ଅତିକ୍ରମ କରିପାରେ। କିନ୍ତୁ ତଥାପି ମଧ୍ୟ ଯଦି ଦେଖିବେ, ଏଇ ମଡେଲ ମାନଙ୍କ ଭିତରେ ତାଙ୍କ ଭିତରେ କୌଣସି ଏତେ ପରିମାଣର ସାମଞ୍ଜସ୍ୟ ନାହିଁ। କାରଣ ତାମିଲନାଡୁ ନେଇ ଯଦି ଆପଣ ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ ଦେଖିବେ, ବହୁତ ଭେରିଏସନ ରହୁଛି ମଡେଲ ମାନଙ୍କ ଭିତରେ। ଏବଂ ସମାନ ରୂପେ ଆପଣ ଯଦି ଦେଖିବେ, ଆମର ଯୋଉ ଗୁଗୁଲର ମଡେଲ ଅଛି, ସିଏ ମଧ୍ୟ ଆପଣଙ୍କର ଯୋଉ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପର୍ଯ୍ୟନ୍ତ ସିଷ୍ଟମକୁ ଆଣୁଛି, କିନ୍ତୁ ତାପରେ ତା ମୁଭମେଣ୍ଟକୁ ନେଇକି ଯଦି ଦେଖିବେ, ତାମିଲନାଡୁରୁ ନେଇକି ଓଡ଼ିଶା ପର୍ଯ୍ୟନ୍ତ ତାର ବହୁତ ବଡ ଭେରିଏସନ ଅଛି। ଅପ୍ ଟୁ ଆପଣ ଯଦି ଦେଖିବେ, ବାଂଲାଦେଶ, ମିଆଁମାର ପର୍ଯ୍ୟନ୍ତ ମଧ୍ୟ ତା ଭେରିଏସନ ରହୁଛି କି ସେ କେଉଁ ଅଞ୍ଚଳରେ ସ୍ଥଳଭାଗ ଅତିକ୍ରମ କରିବ। ଆମେ କହିପାରିବା କି ଯେତେବେଳେ 21 ତାରିଖ ବେଳକୁ ଲଘୁଚାପରେ, 21 ତାରିଖ ବେଳକୁ ଘୂର୍ଣ୍ଣିବଳୟ ହବ ଏବଂ 22ରେ ଯେତେବେଳେ ଲଘୁଚାପ ହବ, ତାପରେ ଗୋଟେ ସର୍ଟନ କ୍ଲାରିଟି ଆସିବ କି ସେ କେଉଁ ଡିରେକ୍ସନରେ ମୁଭମେଣ୍ଟ କରିବ ଏବଂ ରାଜ୍ୟରେ କେତେ ପରିମାଣରେ ବର୍ଷା ହେବ କି ହେବ ନାହିଁ।
ଉପକୂଳ ଓ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହୋଇପାରେ। ଗୁରୁବାର ରାତି ସୁଦ୍ଧା ରାଜ୍ୟର ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ବୃଦ୍ଧି ପାଇ 25 ତାରିଖ ପର୍ଯ୍ୟନ୍ତ ଅପରିବର୍ତ୍ତିତ ରହିବ। 26 ତାରିଖ ରାତିରେ ବିଭିନ୍ନ ସ୍ଥାନରୁ 2ରୁ 4 ଡିଗ୍ରୀ ପୁଣି ବଢ଼ିବ ଏବଂ ଶୀତ କମିବ। ଅନ୍ୟପକ୍ଷରେ ରାଜ୍ୟରେ ଶୀତର ଲହରୀ ସାମାନ୍ୟ କମିଛି। ସେମିଳିଗୁଡ଼ାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 7.1 ଡିଗ୍ରୀ ରେକର୍ଡ ହୋଇଛି। କନ୍ଧମାଳ ଜିଲ୍ଲା ଉଦୟଗିରି 7.7, ଦାରିଙ୍ଗବାଡ଼ିରେ 8.5, ଝାରସୁଗୁଡ଼ାରେ 11.6, କୋରାପୁଟରେ 12 ଡିଗ୍ରୀ ରହିଥିଲା। କଟକ ସହରର ତାପମାତ୍ରା 14.4 ଏବଂ ଭୁବନେଶ୍ୱରର ସର୍ବନିମ୍ନ ତାପମାତ୍ରା 15.2 ଡିଗ୍ରୀ ଥିଲା। ସେପଟେ ସବୁଠାରୁ ଅଧିକ ଚିନ୍ତାରେ ଅଛନ୍ତି ଚାଷୀ। ଯେହେତୁ ଧାନ ପାଚିଲାଣି ଆଉ ଅମଳ ସମୟ ମଧ୍ୟ, ତେଣୁ ବର୍ଷା ଏବଂ ପବନ ହେଲେ ଫସଲ ନଷ୍ଟ ହୋଇଯିବାର ଆଶଙ୍କା ଥିବାରୁ ଭୟରେ ଓ ଚିନ୍ତାରେ ଅଛନ୍ତି ଚାଷୀ। ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।